ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 12 ତାରିଖ ବୁଧବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର 10 ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ସାରା ରାଜ୍ୟରେ କାଳବୈଶାଖୀ ବର୍ଷା, କଟକରେ କୁଆପଥର ମାଡ଼, ଭୁବନେଶ୍ୱରରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିଲା ପବନ। ତେବେ ଗତକାଲି ଅଚାନକ ଘଟି ଆସିଥିଲା କଳାହାଣ୍ଡିଆ ମେଘ। ସାରା ରାଜ୍ୟରେ ହୋଇଛି କାଳବୈଶାଖୀ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କଟକରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ ରାଜଧାନୀ ଭୁବନେଶ୍ୱରରେ ପବନର ବେଗ 50 କିଲୋମିଟର ଛୁଇଁଥିଲା। ତେବେ ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁତ କ୍ଷୟକ୍ଷତି ହୋଇଥିବାର ସୂଚନା ଆସିଛି। ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା। କରୋନା ଟେଷ୍ଟ ଓ କରୋନା ଟିକା ପାଇଁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକମାନେ ହଟହଟ୍ଟା। ତେବେ ଅବ୍ୟବସ୍ଥା କୁହନ୍ତୁ ବା ଟିକାର ଅଭାବ, ଟିକାକରଣ କେନ୍ଦ୍ରଗୁଡ଼ିକରୁ ଯେଉଁ ସବୁ ଚିତ୍ର ଆସୁଛି ତାହା ବ୍ୟବସ୍ଥାର ବିକଳ ଅବ୍ୟବସ୍ଥାକୁ ଦର୍ଶାଉଛି। ତେବେ କେଉଁଠି ପାହାନ୍ତିଆଠୁ ଟିକା ପାଇଁ ଲୋକେ ଲାଇନରେ ଛିଡ଼ା ହେବା ପରେ ବି ସକାଳୁ ଟିକା ନାହିଁ ବୋଲି ମନା କରିଦିଆଯାଉଛି। ତେବେ ଏ ଅବସ୍ଥା କେବେ ସୁଧୁରିବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। କୋଭିଡ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲକୁ ସରକାରଙ୍କର କଡ଼ା ତାଗିଦ। ତେବେ କୋଭିଡ ଚିକିତ୍ସା କରୁଥିବା ବେସରକାରୀ ମେଡିକାଲ ଉପରେ ସତର୍କ ଦୃଷ୍ଟି ରଖ। ସେମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଭିତରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବାକୁ ବାଧ୍ୟ। ତେବେ ଯଦି ସେମାନେ ଏହା ନ କରନ୍ତି, ତେବେ ସମ୍ପୃକ୍ତ ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆରବ ସାଗରରେ ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ତୌକ୍ତେ। ତେବେ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଆଗାମୀ କିଛି ଦିନ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଓ ଏହା ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ତାର ନାମ ରଖାଯିବ ତୌକ୍ତେ। ତେବେ ମିଆଁମାର ପକ୍ଷରୁ ଏହି ବାତ୍ୟାର ନାମକରଣ କରାଯାଇଛି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 16ଟି ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର୍ ଟେଷ୍ଟିଂ ସେଣ୍ଟର। ତେବେ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କୋଭିଡ କଟକଣାରେ ବିନା ଭକ୍ତରେ ପାଳିତ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଲାଗିବ 144 ଧାରା। ତେବେ କୋଭିଡ କଟକଣା ଭିତରେ ବିନା ଭକ୍ତରେ ପାଳିତ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ସେହିପରି ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟ ନୀତି ପାଳିତ ହେବ ନାହିଁ। ତେବେ ବଡ଼ ଦେଉଳରେ ନୀତିକାନ୍ତି ପାଇଁ କେବଳ 50 ପାଳିଆ ସେବାୟତଙ୍କୁ ପ୍ରବେଶର ଅନୁମତି ମିଳିବ ବୋଲି ସୂଚନା ମିଳିଛି। କରୋନା କାଳରେ ଭାରତକୁ ସହାୟତାର ହାତ ବଢ଼ାଇଲା ଟ୍ୱିଟର, 1.5 କୋଟି ଡଲାର କଲା ଦାନ। ତେବେ ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର ଭାରତକୁ କରୋନା ବିରୋଧୀ ଲଢ଼େଇରେ ସହାୟତାର ହାତ ବଢ଼ାଇଛି। କମ୍ପାନୀ ତରଫରୁ ଭାରତକୁ 1.5 କୋଟି ଆମେରିକୀୟ ଡଲାର ଦାନ କରାଯାଇଛି। ମହାମାରୀ ନେଉଛି ମାଓବାଦୀଙ୍କର ଜୀବନ। କରୋନାରେ 10 ଜଣ ମାଓବାଦୀଙ୍କର ମୃତ୍ୟୁର ସୂଚନା। ତେବେ ଦାନ୍ତେୱାଡ଼ା ଏସ୍ପି କହିଲେ, ଆତ୍ମସମର୍ପଣ ପ୍ରଥମେ କର, ତାପରେ ଯାଇ ମିଳିବ ଚିକିତ୍ସା ସୁବିଧା। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କର ସାଲାରୀ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ତେବେ ମିଳିବାକୁ ଯାଉଛି ଏହି ପାଞ୍ଚଟି ସୁବିଧା। ସାଲାରୀ ଆକାଉଣ୍ଟଧାରୀଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। ତେବେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ପାଇବେ। ବ୍ୟକ୍ତିଗତ ଋଣ, ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ନେଲେ ବ୍ୟାଙ୍କ ତରଫରୁ 50% ଲୋନ୍ ପ୍ରୋସେସିଂ ଚାର୍ଜ ଛାଡ଼ କରାଯିବ। ଓଭରଡ୍ରାଫ୍ଟ କଲେ ବ୍ୟାଙ୍କ ତରଫରୁ ତାଙ୍କୁ ଅଗ୍ରିମ 2 ମାସର ଦରମା ମଧ୍ୟ ମିଳିପାରିବ। ତେବେ 25% ରିହାତିରେ ଷ୍ଟେଟ୍ ବ୍ୟାଙ୍କର ଲକର ମଧ୍ୟ ବ୍ୟବହାର କରିପାରିବେ। ତେବେ ଏସ୍ବିଆଇରେ ସାଲାରୀ ଆକାଉଣ୍ଟ ଥିବା ହିତାଧିକାରୀମାନେ ଏହି ପାଞ୍ଚଟି ସୁବିଧା ଏବେ ପାଇପାରିବେ। କରୋନା ବିରୋଧୀ ଟିକାକରଣରେ ଆଉ ପାଦେ ଆଗେଇଲା ଆମେରିକା। 12ରୁ 15 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ତେବେ ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଗତକାଲି ଆମେରିକା 12ରୁ 15 ବର୍ଷ ମଧ୍ୟରେ ପିଲାଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ଫାଇଜର ବାୟୋଟେକ୍ କୋଭିଡ-19 ଟିକାକୁ ଅନୁମତି ଦେଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ନିଜ ସମ୍ବଳରେ ଲଢ଼େଇ ପାଇଁ ନବୀନଙ୍କର ଘୋଷଣା। ବିଶ୍ୱ ବଜାରରୁ ଟିକା କିଣିବ ଓଡ଼ିଶା। ତେବେ ରାଜ୍ୟରେ ଟିକାର ଅଭାବ ଭୀଷଣ ପରିସ୍ଥିତିରେ ଥିବାବେଳେ କେନ୍ଦ୍ରର ଅସହଯୋଗ ମନୋବୃତ୍ତିକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀ ଯେପରି ସୁବିଧାରେ ଟିକା ପାଇପାରିବେ, ସେଥିପାଇଁ ବିଶ୍ୱର ପ୍ରମୁଖ ଟିକା କମ୍ପାନୀରୁ ଓଡ଼ିଶା ଟିକା ଆଣିବ। ଏଥିପାଇଁ ଏକ ଗ୍ଲୋବାଲ ଟେଣ୍ଡର ଜାରି କରିବାକୁ କ୍ୟାବିନେଟ୍ ବୈଠକରେ ସହମତି ହୋଇଛି।
କାଳିଆ ଯୋଜନାକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣ ସମସ୍ତଙ୍କୁ କରିବା ପାଇଁ ପଡ଼ିବ eKYC, ଯାହାକି ବର୍ତ୍ତମାନ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ରହିଛି। ତେବେ ବର୍ତ୍ତମାନ ସମସ୍ତେ କାଳିଆ ହିତାଧିକାରୀ ବା କାଳିଆରେ ଯଦି ଆପଣ ଜଣେ ହିତାଧିକାରୀ ହୋଇଥାନ୍ତି, ଯାଇକି ଆପଣମାନେ eKYC ଅନଲାଇନ୍ରେ କରିପାରିବେ। ଯଦି eKYC କ'ଣ ଆପଣମାନେ ଏ ସମ୍ପର୍କରେ ଜାଣିନାହାନ୍ତି ଏବଂ କେମିତି eKYC କରିବେ ଯଦି ଏହା ଆପଣମାନେ ଜାଣିନାହାନ୍ତି, ତେବେ ଆଜି ଦିନ 11ଟା 30 ମିନିଟ୍ ସମୟରେ ମୁଁ ଏ ଉପରେ ଭିଡ଼ିଓଟି ଅପଲୋଡ଼ କରୁଛି। ତାକୁ ଆପଣମାନେ ଦେଖିକି ଆପଣଙ୍କ ନିଜ ମୋବାଇଲ ଫୋନ୍ରେ କରିପାରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ କାଳିଆ ଯୋଜନା ଟଙ୍କା ମିଳିଲେ ଏହି eKYC ମାଧ୍ୟମରେ ହିଁ ମିଳିବ। ତେବେ ଗତକାଲି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ହିଁ ଏହି ନ୍ୟୁ ଅପଡେଟ୍ ସମ୍ପର୍କରେ ଜଣାଇ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। 24 ଘଣ୍ଟା ଭିତରେ ଭୁବନେଶ୍ୱରରୁ ଚାରି ଚାରି ଜଣ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି କେୟାର ହସ୍ପିଟାଲରୁ ଆଉ ଚାରି ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ ଡାକ୍ତର ମିତାଲି କର ସୂଚନା ଦେଇଛନ୍ତି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ମୁଣ୍ଡ ବିନ୍ଧିବା, ଆଖି ଫୁଲିଯିବା, ଅଣନିଶ୍ୱାସୀ ଲାଗିବା, ଅଧା ମୁହଁ ଫୁଲିଯିବାର ଲକ୍ଷଣ ସହିତ ଜ୍ୱର ମଧ୍ୟ ରହୁଛି। ଏହାଛଡ଼ା ଏହି ରୋଗର ଆକ୍ରାନ୍ତ ରୋଗୀଙ୍କୁ ସବୁକିଛି ଦୁଇ ଦୁଇଟି ଦେଖାଯିବାର ଲକ୍ଷଣ ରହୁଥିବାର ମଧ୍ୟ ଜଣାପଡ଼ିଛି। ଚାଷୀଙ୍କ ଖାତାରେ ଜମା ହେଲା 49,965 କୋଟି। ଗହମ ସଂଗ୍ରହ ବାବଦରେ ଚାଷୀଙ୍କ ଖାତାରେ ସିଧାସଳଖ ଟଙ୍କା ଜମା କରାଯାଇଛି। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ସ୍କିମ୍ରେ ପଞ୍ଜାବର ଚାଷୀଙ୍କୁ 21,588 କୋଟି ଟଙ୍କା ଏବଂ ହରିୟାଣାର ଚାଷୀଙ୍କୁ 11,784 କୋଟି ଟଙ୍କା ଦିଆଯାଇଛି ବୋଲି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ଭାରତରେ କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କଲା WHO ବା ହୁ। କହିଲା, ଟିକାକରଣକୁ ଜୋରଦାର କଲେ ଯାଇ ରୋକି ହେବ ସଂକ୍ରମଣ। ଦେଶରେ ସ୍ଥାପନ ହେବ 21ଟି ଜୁମ୍ବୋ ଫିଲ୍ଡ ହସ୍ପିଟାଲ। ପ୍ଲାଣ୍ଟରୁ ସିଧାସଳଖ ଅମ୍ଳଜାନ ଯୋଗାଣ ହେବ। ତେବେ କରୋନା ମହାମାରୀର ଦ୍ୱିତୀୟ ଲହର ଦେଖାଯିବା ପରେ ଦେଶରେ ତରଳ ଅମ୍ଳଜାନର ଚାହିଦା ଏବେ ହଠାତ୍ ବଢ଼ିଯାଇଛି। ଅମ୍ଳଜାନର ଅଭାବରୁ ଅନେକ ରୋଗୀ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ତେବେ ଦେଶର ବିଭିନ୍ନ ଷ୍ଟିଲ୍ ପାୱାର ପ୍ଲାଣ୍ଟରୁ ତରଳ ଅମ୍ଳଜାନ ପଠାଯାଉଥିଲେ ବି ତାହାକୁ ସଡ଼କ ବା ରେଳପଥରେ ନେବା ପାଇଁ କଣ୍ଟେନରର ମଧ୍ୟ ଅଭାବ ପଡ଼ୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଦେଶବ୍ୟାପୀ 21ଟି ଜୁମ୍ବୋ ଫିଲ୍ଡ ହସ୍ପିଟାଲ, ମାନେ ବୃହତ୍ ଅସ୍ଥାୟୀ ହସ୍ପିଟାଲ, ଯାହାକି ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରୁଷିଆର ସ୍କୁଲରେ ଗୁଳିକାଣ୍ଡ, 11 ଜଣ ମୃତ। ତେବେ ଦକ୍ଷିଣ ପଶ୍ଚିମ ରୁଷିଆର ଟାଟାରସ୍ତାନ ରାଜ୍ୟର ରାଜଧାନୀ କାଜାନ ସହରରେ ଥିବା ଏକ ସ୍କୁଲରେ ଗତକାଲି ଗୁଳିକାଣ୍ଡ ଘଟି ସ୍କୁଲର ପିଲା ଓ ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ 11 ଜଣ ପ୍ରାଣ ହରାଇଛନ୍ତି ଓ କେତେକ ଛାତ୍ରଛାତ୍ରୀ ଏବେ ବି ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ କହିଲା, ଏହା ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ। 14 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 18,50,110 ନମୁନା ପରୀକ୍ଷା, 3,29,942 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ମଧ୍ୟ କମିଲା ସଂକ୍ରମଣ। 9793 ନୂଆ ମାମଲା ସୃଷ୍ଟି ହେବା ସହିତ ସର୍ବାଧିକ ଖୋର୍ଦ୍ଧାରେ 1511ଟି ମାମଲା ଚିହ୍ନଟ ହୋଇଛି। ମେଡିକାଲରେ ଅକ୍ସିଜେନ୍ ପହଞ୍ଚିବାରେ ହୋଇଗଲା ସାମାନ୍ୟ ଡେରି, ଚାଲିଗଲା 11 ଜଣ କରୋନା ରୋଗୀଙ୍କର ଜୀବନ। ତେବେ ଏବେ ଦେଶରେ କରୋନା ଠାରୁ ଅଧିକ କଲବଲ କରୁଛି ଅକ୍ସିଜେନର ଅଭାବ। ଚାରିଆଡ଼େ ଅକ୍ସିଜେନର ସଙ୍କଟକୁ ନେଇ ହାହାକାର ପଡ଼ିଥିବା ବେଳେ ପୁଣି ଏକ ଦୁଃଖଦ ଖବର ଆସିଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶର ଏକ ସରକାରୀ ହସ୍ପିଟାଲରେ ଅକ୍ସିଜେନର ଅଭାବ ପଡ଼ିବାରୁ 11 ଜଣ କରୋନା ସଂକ୍ରମିତ ମୃତ୍ୟୁମୁଖରେ ପଡ଼ିଛନ୍ତି। ଲକଡାଉନ ସଫଳ ହୋଇଛି, ଦିଲ୍ଲୀରେ ସଂକ୍ରମଣ ଏବେ କମୁଛି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀରେ ସଫଳ ହୋଇଛି ଲକଡାଉନ, ଦିନକୁ ଦିନ କମୁଛି ସଂକ୍ରମଣ। ଆଜି ଏ ବାବଦରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀରେ ସଂକ୍ରମଣ ବଢ଼ିବା ସହିତ ଅମ୍ଳଜାନର ଅଭାବ ଦେଖାଦେବା ପରେ ଦିଲ୍ଲୀ ସରକାର ଲକଡାଉନ ଘୋଷଣା କରିଥିଲେ, ଯାହା ଏବେ ସଫଳ ହୋଇଥିବାର କହିଛନ୍ତି ଅରବିନ୍ଦ କେଜରିୱାଲ। ତେଲେଙ୍ଗାନା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ଆଜିଠାରୁ 10 ଦିନ ଯାଏଁ ରାଜ୍ୟରେ ଲକଡାଉନ ଘୋଷଣା। ତେବେ ତେଲେଙ୍ଗାନାରେ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ରାଜ୍ୟରେ ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଝାରସୁଗୁଡ଼ାରେ ନିର୍ମାଣ ହେବ ଆଉ ଏକ କୋଭିଡ ହସ୍ପିଟାଲ, ରହିବ 120ଟି ଶଯ୍ୟା। ତେବେ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲଠାରେ 100ଟି ଶଯ୍ୟା ଓ 20ଟି ଭେଣ୍ଟିଲେଟର ଆଇସିୟୁ ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିବାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜଣାଇଛନ୍ତି। ଉତ୍ତରାଖଣ୍ଡର ଦେବପ୍ରୟାଗରେ ବାଦଲ ଫଟା ବର୍ଷା। ଉତ୍ତରାଖଣ୍ଡର ତେହରି ଜିଲ୍ଲାର ଦେବପ୍ରୟାଗ ଟାଉନରେ ଗତକାଲି ବାଦଲ ଫଟା ବର୍ଷା ହୋଇଥିବାର ଖବର ହସ୍ତଗତ ହୋଇଛି। ଏହାଫଳରେ ଅନେକ ଘର ଓ ଦୋକାନ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ରିଲିଫ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବାର ଉତ୍ତରାଖଣ୍ଡର ଡିଜିପି ଅଶୋକ କୁମାର କହିଛନ୍ତି।
ମୁମ୍ବାଇରେ କମୁଛି କରୋନାର ଦୈନିକ ସଂକ୍ରମଣ, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ କରୋନାର ଦ୍ୱିତୀୟ ଲହରୀ ଭିତରେ ମୁମ୍ବାଇରେ ଏବେ ଦୈନିକ ସଂକ୍ରମଣ କମ୍ ହୋଇଛି, ଯାହାକି ଏକ ଆଶ୍ୱସ୍ତିକର ଖବର। ତେବେ ମୁମ୍ବାଇରେ କରୋନା ଆକ୍ରାନ୍ତ କମ୍ ହେବା ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।